ଓଡ଼ିଶାର ତୃତୀୟ ସଂସ୍କରଣ 2020 ଡିସେମ୍ବରରେ ହେବ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ କିପରି ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯୋଡ଼ାଯିବ, ସେ ନେଇ ଉଦ୍ୟମ ହେବ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ସରକାର 1 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରଖିଥିବା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା ଜରିଆରେ ରାଜ୍ୟରେ ପୁଞ୍ଜି ନିବେଶ ବଢ଼ୁଛି। ଓଡ଼ିଶା ପୁଞ୍ଜି ନିବେଶରେ ଏବେ ଆଗରେ ରହିଛି। ମହାରାଷ୍ଟ୍ରକୁ ଟପି ଓଡ଼ିଶା ଆଗୁଆ ହୋଇପାରିଛି। ଦେଶର 18% ପୁଞ୍ଜି ନିବେଶ ଓଡ଼ିଶାରେ ହେଉଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଥର ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା 2016ରେ ଏବଂ 2018ରେ, ଆପଣମାନେ ଜାଣିଛନ୍ତି, ସେ ଦୁଇଟା ସମ୍ପୂର୍ଣ୍ଣ ରୂପେ ସଫଳ ରହିଲା। ହାଇଏଷ୍ଟ ଗ୍ରାଉଣ୍ଡିଂ, ଖାଲି ସେଥିରେ ଇନଭେଷ୍ଟମେଣ୍ଟ ପାଇଁ MOU sign ହେଇନି, ହାଇଏଷ୍ଟ ଗ୍ରାଉଣ୍ଡିଂ ବି ସେଇ ଦିଗରେ ହେଲା। ଆଗାମୀ ଭବିଷ୍ୟତରେ ଆମେ 1 ଲକ୍ଷ କୋଟି କେମିତିଆ ଏଇ କୋଭିଡ଼ ସମୟରେ ମଧ୍ୟ ଆମେ 2020ର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅଛି, କିଭଳି ଗ୍ରାଉଣ୍ଡିଂ ହେଇପାରିବ, ଇନଭେଷ୍ଟମେଣ୍ଟ ତ ବହୁତ ବେଶୀ ହେଇପାରେ, କିନ୍ତୁ ଗ୍ରାଉଣ୍ଡିଂ କିଭଳି ହେଇପାରିବ ସେଇ ଦିଗରେ ଯତ୍ନବାନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବା ପାଇଁ ପ୍ରୟାସ ଜାରି ରହିଛି। ଯଦି କୋଭିଡ଼ ର ସମସ୍ୟା ବେଶୀ ଦେଖା ନଗଲା, ନହେଲେ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଆମେ ପୁରା ବିଶ୍ୱ ଦରବାରରେ ଓଡ଼ିଶାର ଶିଳ୍ପର ଚିତ୍ର ନିଶ୍ଚିତ ରୂପେ ଆଙ୍କିବା ପାଇଁ ପ୍ରୟାସ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ପ୍ରଶାନ୍ତ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏବଂ ଇଏ ପୁରା ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବର୍ତ୍ତମାନ, ଯଦି କରୋନାକୁ ନଜରରେ ରଖି ବା କରୋନା କଟକଣାକୁ ନଜରରେ ରଖି ଯଦି ଭର୍ଚୁଆଲ ସ୍ଥିତିରେ କାର୍ଯ୍ୟକ୍ରମ କରାଯିବ, ଭର୍ଚୁଆଲ କାର୍ଯ୍ୟକ୍ରମ କରାଯିବ, ତାର ରୂପରେଖ କ'ଣ ରହିପାରେ? କେତେ ବଡ଼ ଅପରଚ୍ୟୁନିଟି ବର୍ତ୍ତମାନ ହେବ ଓଡ଼ିଶା ପାଇଁ ଏଇଟା?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଓଡ଼ିଶା ଏକ ପ୍ରକାର ଯୋଉ ଇଣ୍ଡଷ୍ଟ୍ରିଆଲ ଡେଷ୍ଟିନେସନ ହେଇସାରିଛି ଏବଂ ବିଗତ ଦିନରେ 2016 ଯୋଉ ରହିଥିଲା ମେକ୍ ଇନ୍ ଓଡ଼ିଶା ଏବଂ ତାପରେ 2018 ମେକ୍ ଇନ୍ ଓଡ଼ିଶାର ଯୋଉ ସଫଳତା ରହିଥିଲା, ସେ ସଫଳତାକୁ ଆଉ ପାଦେ ଆଗକୁ ନବା ପାଇଁ ରାଜ୍ୟ ସରକାର 2020ରେ ମେକ୍ ଇନ୍ ଓଡ଼ିଶା 3ର ଯୋଉ ରହିଛି ସମ୍ଭାବନା ବା କରିବା ପାଇଁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଏକ ପ୍ରକାର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା ସୂଚନା ଦଉଥିଲେ ଶିଳ୍ପମନ୍ତ୍ରୀ, ଏନେଇକି ସରକାର ଏକ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ 18% ଇନଭେଷ୍ଟମେଣ୍ଟ ହେଉଛି। ସାରା ଦେଶରେ ଯେତିକି ଇନଭେଷ୍ଟମେଣ୍ଟ ଆସୁଛି, ତାର 18% କେବଳ ଓଡ଼ିଶାରେ ହେଉଛି ଏବଂ ମହାରାଷ୍ଟ୍ରକୁ ଓଡ଼ିଶା ବର୍ତ୍ତମାନ ଟପି ସାରିଛି ଇନଭେଷ୍ଟମେଣ୍ଟରେ। ଗତକାଲି ମଧ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇସାରିଛନ୍ତି। କଥା ହଉଛି, ମେକ୍ ଇନ୍ ଓଡ଼ିଶା କିଭଳି ହବ ତାକୁ ନେଇକି ଏକ ପ୍ରକାର ଯୋଜନା ଆରମ୍ଭ ହୋଇଛି। କାରଣ ଆପଣ ଜାଣିଛନ୍ତି କୋଭିଡର ଯୋଉ ଚିତ୍ର ରହିଛି, ତାକୁ ନେଇକି ସବୁ ଲୋକଙ୍କୁ ଏକାଠି କରିବା ଯଦି ସମ୍ଭବ ନ ହୁଏ ଏବଂ ଶିଳ୍ପପତି ମାନଙ୍କୁ ଡାକିବା ସମ୍ଭବ ନ ହୁଏ, କୋଭିଡ କଟକଣା ରୁହେ, ତାହେଲେ ମଧ୍ୟ ସରକାର ମେକ୍ ଇନ୍ ଓଡ଼ିଶା 3 କରିବା ପାଇଁ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ, ଯାହା ମନ୍ତ୍ରୀ ସୂଚନା ଦଉଥିଲେ। ଏବଂ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିକି ସାରା ବିଶ୍ୱରେ ଯୋଉ ବଡ ବଡ ଶିଳ୍ପାନୁଷ୍ଠାନ ରହିଛନ୍ତି, ଯୋଉ ଶିଳ୍ପପତି ମାନେ ଅଛନ୍ତି, ସେମାନଙ୍କୁ କିଭଳି ଯୋଡାଯିବ ସେ ନେଇକି ଏକ ପ୍ରକାର ସରକାର ରଣନୀତି ଆରମ୍ଭ କରିଛନ୍ତି। ଏବଂ ଏଇ ସୋସିଆଲ ବା ଯୋଉ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରାଯିବ, ଏଥିରେ ଅଧିକରୁ ଅଧିକ ଶିଳ୍ପପତିଙ୍କୁ ଯୋଡାଯିବ, ଇନଭେଷ୍ଟମେଣ୍ଟ କିଭଳି ହବ ଏବଂ ଓଡ଼ିଶାରେ କିଭଳି ଇନଭେଷ୍ଟମେଣ୍ଟକୁ ଗ୍ରାଉଣ୍ଡେଡ କରାଯିବ ସେ ନେଇକି ପୁରା ରଣନୀତି ହେଇଛି ଏବଂ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ।
ପ୍ରଶାନ୍ତ, ସବୁବେଳେ ଓଡ଼ିଶା ଗୋଟେ ଆଟ୍ରାକ୍ସନ ରହିଛି। ସବୁବେଳେ ଯୋଉ ପୁଞ୍ଜିପତି ମାନେ ରହିଛନ୍ତି ବା ଯେଉଁମାନେ ପୁଞ୍ଜି ନିବେଶକାରୀ ରହିଛନ୍ତି, ଓଡ଼ିଶାର ମାର୍କେଟିଂ ଫିଲ୍ଡ ଗୋଟେ ସବୁବେଳେ ଗୋଟେ ଆଟ୍ରାକ୍ସନ ହେଇକି ରହିଛି ସେମାନଙ୍କ ପାଇଁ। ସେମାନେ ଚାହିଁଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ଗତ ଦୁଇଥରର ସଂସ୍କରଣରେ ବି ଆମେ ଦେଖିଛେ କି ବହୁତ ଇଣ୍ଟରେଷ୍ଟେଡ ଯେଉଁମାନେ ଅଛନ୍ତି ପୁଞ୍ଜି ନିବେଶ କରିବା ପାଇଁ, ସେମାନେ ଆସୁଛନ୍ତି। କିନ୍ତୁ କୋଭିଡ ଭିତରେ ବି ସରକାର ଏକଥା ଚିନ୍ତା କରିଛନ୍ତି କି ଯେମିତିକି ଲୋକଙ୍କର କାମ ନ ଅଟକିବ, ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏକା ସାଙ୍ଗରେ। ଏବଂ କୋଭିଡ ସ୍ଥିତିରେ ଯେତେବେଳେ କି ପୁରା ମାର୍କେଟ ବର୍ତ୍ତମାନ ଅସ୍ଥିର ହେଇକି ରହିଛି, ସେ ସମୟରେ କେତେ ଆଶା କରାଯାଇପାରେ କି ଯଦି ବି ଯେକୌଣସି ଉପାୟରେ ଆପଣ ଭର୍ଚୁଆଲ କାର୍ଯ୍ୟକ୍ରମ କରନ୍ତୁ ବା ସେପରି ସ୍ଥିତି ଯଦି ସୁଧୁରିଥିବ, ଯଦି ଅଲଗା କୌଣସି ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଏ କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ କରିବା ପାଇଁ, ଇନଭେଷ୍ଟମେଣ୍ଟ ଜୋନ୍ରେ କେତେ ଉତ୍ସାହ ରହିବ ଏଥିପାଇଁ, ଯେଉଁ ବାହାରର ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ବା ପୁଞ୍ଜି ନିବେଶକାରୀମାନେ ରହିଛନ୍ତି?
ଆପଣ ଜାଣିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ପରେ ପରେ ସରକାର ଏଇ ଯୋଉ ଶିଳ୍ପ ନୀତି ରହିଛି ରାଜ୍ୟରେ, ତାକୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରିଛନ୍ତି ଏବଂ ସେ ଯେଭଳି ଶିଳ୍ପପତି ମାନଙ୍କୁ ସୁହାଇବ ଏବଂ ଇଣ୍ଡଷ୍ଟ୍ରି ଅଧିକ ହେଇପାରିବ ରାଜ୍ୟରେ, ସେ ନେଇକି ବିଭିନ୍ନ କ୍ଷେତ୍ରରେ ଶିଳ୍ପ ନୀତି ମଧ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ଜମି ଅଧିଗ୍ରହଣ ନୀତିଠୁ ଆରମ୍ଭ କରି ସେମାନେ କିଭଳି ନିଜର ଏଠି ଶିଳ୍ପ ପ୍ରତିଷ୍ଠା କରିପାରିବେ ଏବଂ ପୁରା ସେମାନଙ୍କୁ ପ୍ରଶାସନିକ ସହଯୋଗ ଦିଆଯାଇପାରିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। କୋଭିଡ ସମୟରେ ମଧ୍ୟ ଆପଣ ଦେଖିଛନ୍ତି, ଅନେକ ସିଙ୍ଗଲ ୱିଣ୍ଡୋ ବୈଠକ ମଧ୍ୟ ବସିଛି ଏବଂ ଅନେକ ଶିଳ୍ପକୁ ମଞ୍ଜୁରୀ ମିଳିସାରିଛି ଏବଂ ସେ କ୍ଷେତ୍ରରେ ମଧ୍ୟ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି। ଏ ନେଇକି ବାର୍ତ୍ତା ମଧ୍ୟ ସରକାର ଦେଇସାରିଛନ୍ତି ଏବଂ ଶିଳ୍ପକୁ ଅନୁକୂଳ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର।
ସେ ନେଇକି ସରକାର ସବୁ କରୁଥିବା ମଧ୍ୟ ସୂଚନା ଆସିସାରିଛି।
ଗୋଟେ ଭିତ୍ତିଭୂମି ଯୋଗାଇ ଦେବା ସବୁଠାରୁ ବଡ଼ ପ୍ରଶ୍ନ ହେଇଥାଏ ପ୍ରଶାନ୍ତ, ଏବଂ ସରକାର ନିଜ ତରଫରୁ ଚେଷ୍ଟା କରିଛନ୍ତି କି ଯେଉଁ ପୁଞ୍ଜି ନିବେଶକାରୀମାନେ ରହିଛନ୍ତି ସେମାନଙ୍କୁ କେମିତି ଭିତ୍ତିଭୂମି ଯୋଗାଇ ଦିଆଯାଇପାରିବ। ଯେଉଁ ଯେଉଁ କଥାକୁ ନେଇକରି ବିଭିନ୍ନ ସମୟରେ ଆମେ ଦେଖିଛେ ବଡ଼ ବଡ଼ ଶିଳ୍ପ ଯେତେବେଳେ ବନ୍ଦ ହେବାକୁ ବସିଛି ବା କିଛି ଅସୁବିଧା ହୋଇଛି, ଯେ ଜମି ଅଧିଗ୍ରହଣ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କର ଯେଉଁ ଜାଗାରେ ମଧ୍ୟ କୋଅପରେସନ ମିଳିନାହିଁ, ସେସବୁକୁ ସମାଧାନ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ବିଗତ ଦିନମାନଙ୍କରେ ମଧ୍ୟ କରାଯାଇଛି ଏବଂ ଗୋଟେ ଭଲ ଭିତ୍ତିଭୂମିର ସୁଯୋଗ ଯୋଗାଇ ଦେବା ପୁଞ୍ଜି ନିବେଶକାରୀମାନଙ୍କୁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଦେଉଥିଲେ।